ପର୍ଥରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଆଗରେ 534 ରନ୍ର ଟାର୍ଗେଟ୍। ଦ୍ୱିତୀୟ ଇନିଂସରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଙ୍ଗାରୁ ଟିମ୍। ଅଷ୍ଟ୍ରେଲିଆ 4.2 ଓଭରରେ ତିନିଟି ୱିକେଟ୍ ହରାଇ କରିଛି 12 ରନ୍। ଆଜି ତୃତୀୟ ଦିନ ଖେଳ ସରିଛି, ବାକି ଅଛି ଆଉ 2 ଦିନ। ଘରୋଇ ଟିମ୍ ଆଗରେ 522 ରନ୍ ବାକି। ସେପଟେ ବିଜୟଠାରୁ 7 ୱିକେଟ୍ ଦୂରରେ ବୁମରା ଆଣ୍ଡ କୋ। ଆଉ 2 ୱିକେଟ୍ ନେଇ ଅଷ୍ଟ୍ରେଲିଆ କ୍ୟାମ୍ପରେ ବିପର୍ଯ୍ୟୟ ସୃଷ୍ଟି କରିଛନ୍ତି ଅଧିନାୟକ ବୁମରା। ମହମ୍ମଦ ସିରାଜଙ୍କୁ ମିଳିଛି ଗୋଟିଏ ୱିକେଟ୍। ନାଥନ ମ୍ୟାକ୍ସୁନି ଖାତା ଖୋଲି ପାରିନଥିଲେ। ଅଧିନାୟକ ପ୍ୟାଟ୍ କମିନ୍ସ 2 ଏବଂ ମାର୍ନସ୍ ଲାବୁସାଙ୍ଗେ 3 ରନ୍ କରି ପାଭିଲିୟନ ଫେରିଛନ୍ତି। ଖେଳ ସରିବାକୁ ଆଉ 2 ଦିନ ଥିବାରୁ ରେଜଲ୍ଟ ଆସିବାର ସମ୍ଭାବନା ଅଧିକ ରହିଛି। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 487 ରନ୍ କରିବା ପରେ ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସରେ ଉଭୟ ଦମଦାର ଶତକ ସହିତ ଚମକିଛନ୍ତି ଯଶସ୍ୱୀ ଜୟସ୍ୱାଲ ଓ ବିରାଟ କୋହଲି। ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଯଶସ୍ୱୀ ଦ୍ୱିତୀୟ ଇନିଂସରେ ରେକର୍ଡ କରିଛନ୍ତି। ସଚିନ ତେନ୍ଦୁଲକର, ଗ୍ରେମ୍ ସ୍ମିଥ୍ ଏବଂ ଜାଭେଦ ମିଆଁଦାଦଙ୍କ ସମକକ୍ଷ ହୋଇଛନ୍ତି ଯଶସ୍ୱୀ। 23 ବର୍ଷ ବୟସରେ ଚାରିଟି 150 ମାରିବାରେ ଏହି ତିନି ଷ୍ଟାର ବ୍ୟାଟରଙ୍କ ସମକକ୍ଷ ହୋଇଛନ୍ତି। ଅଷ୍ଟ୍ରେଲିଆ କ୍ରିକେଟର ଡନ୍ ବ୍ରାଡମ୍ୟାନ୍ 23 ବର୍ଷ ବେଳକୁ ଆଠଟି 150 ରନ୍ କରି ଟେଷ୍ଟ କ୍ରିକେଟରେ ଇତିହାସ ସୃଷ୍ଟି କରିଥିଲେ। ତାଙ୍କ ପରେ ଜାଭେଦ ମିଆଁଦାଦ, ଗ୍ରେମ୍ ସ୍ମିଥ୍ ଏବଂ ସଚିନ ତେନ୍ଦୁଲକର ଚାରିଟି ଲେଖାଏଁ 150 ରନ୍ କରିଥିଲେ। ଯଶସ୍ୱୀ ଏହି ରେକର୍ଡ କରିବାରେ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷର ଟେଷ୍ଟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ବିଶ୍ୱ ରେକର୍ଡ କରିଛନ୍ତି ଯଶସ୍ୱୀ। ଏହି ରେକର୍ଡରେ ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟର ବ୍ରେଣ୍ଡନ ମ୍ୟାକୁଲମଙ୍କୁ ପଛରେ ପକାଇଛନ୍ତି। ସେହିଭଳି ଗୋଟିଏ କ୍ୟାଲେଣ୍ଡର ବର୍ଷରେ ସର୍ବାଧିକ 34ଟି ଛକା ସହିତ ବିଶ୍ୱ କ୍ରିକେଟରଙ୍କ ମଧ୍ୟରେ ପ୍ରଥମ ହୋଇଛନ୍ତି। ଏପଟେ ଦ୍ୱିତୀୟ ଇନିଂସରେ କମାଲ କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ୟାରିୟରର 30ତମ ଶତକ ହାସଲ କରିଛନ୍ତି। ଡନ୍ ବ୍ରାଡମ୍ୟାନଙ୍କୁ ଅତିକ୍ରମ କରିଛନ୍ତି। 2023 ମସିହା ପରେ ବିରାଟଙ୍କ ବ୍ୟାଟ୍ରୁ ଟେଷ୍ଟ କ୍ରିକେଟରେ ଶତକ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ମାଟିରେ ଏହା ବିରାଟଙ୍କ ସପ୍ତମ ଶତକ। ସେହିଭଳି କଙ୍ଗାରୁ ଟିମ୍ ବିପକ୍ଷରେ ଦଶମ ଶତକ ହାସଲ କରିଛନ୍ତି। ଭାରତ ପ୍ରଥମ ଇନିଂସରେ 150 ରନ୍ କରିଥିବା ବେଳେ ମାତ୍ର 104 ରନ୍ କରିବାକୁ ସକ୍ଷମ ହୋଇଥିଲା kangaroo team. Bureau report, Kalinga TV.